ବର୍ତ୍ତମାନ ରେଟ୍ ତ ପ୍ରତିଦିନ ପ୍ରାୟ ଚାଲିଛି। ସେମାନେ କ'ଣ କରୁଛନ୍ତି ନା ତରିକା ବଜାଉଛନ୍ତି। ଗତକାଲି ଖବର ମିଳିଲା ଗୋଟେ ଟ୍ରାକ୍ଟର ୱିନେକ୍ସ ଏଥିରେ ଆଣୁଛନ୍ତି ବୋଲି ଖବର ପାଇ ଦିଆହେଇଥିଲା। IIC Otabira ଖବର ଦିଆଯାଇଥିଲା। IIC Attabira ଏବଂ ତା ଷ୍ଟାଫ୍ ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଗଭର୍ଣ୍ଣମେଣ୍ଟ ୱିଟନେସ୍ ଯାଇକି ରେଡ୍ କରିଥିଲେ। ରେଡ୍ କଲାବେଳେ ସେ ଯେଉଁ ଗୋଟେ କୁବାଟୋ ହାରଭେଷ୍ଟର ସହିତ ଦୁଇଟା ଲୋକ ଧରା ପଡ଼ିଥିଲେ। ଗୋଟେ ହେଉଛି ଜିତେନ୍ଦ୍ର ମଣ୍ଡାଳୀ, ଆଉ ଗୋଟେ ହେଉଛି ନିରଞ୍ଜନ ତ୍ରିପାଠୀ। ଏ ଦୁଇ ଜଣ ସେ ଟ୍ରାକ୍ଟର ଥିଲେ। ଧରିଲା ବେଳକୁ 12 କାର୍ଟୁନ୍ ମିଳିଲା। ସେଥିରେ ଟୋଟାଲ୍ ଥିଲା 1440 ବଟଲ କୋରେକ୍ସ। ତେଣୁ ସେସବୁ ଜବତ କରାହେଇଛି, ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। Seizure as per NDPS ଆକ୍ଟରେ ମାଜିଷ୍ଟ୍ରେଟ୍ ଆଗରେ, ଗଭର୍ଣ୍ଣମେଣ୍ଟ ୱିଟନେସ୍ ଆଗରେ ସବୁ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସେ ଦୁଇ ଜଣଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
କଫ୍ ସିରପଟା କୋଉଠୁ ଆସୁଥିଲା?
ଏମାନେ ଇନଭେଷ୍ଟିଗେସନ୍ ଚାଲିଛି ତାଙ୍କର। ଇଏ କେଉଁଠୁ ଆଣିଲା, ତାର ରୁଟ୍ କେଉଁଠି, କମ୍ପାନୀ କେଉଁଠୁ, କମ୍ପାନୀ କେମିତି ଆସିଲା, ଡିଷ୍ଟ୍ରିବ୍ୟୁଟର କିଏ, ଇଏ କେମିତି ଆଣିଲେ। ସାଧାରଣତଃ ସେମାନେ ପବ୍ଲିକକୁ ବିକିପାରିବେ ନାହିଁ। ଆମେ ସେଇଟା ବର୍ତ୍ତମାନ ଯିବୁ, ଇନଭେଷ୍ଟିଗେସନ୍ ଯିବୁ। Source of procurement, source of କେଉଁ କମ୍ପାନୀରୁ ସେ ଆସିଲା, କେଉଁ କମ୍ପାନୀରୁ, CNF କିଏ, ପ୍ଲସ୍ ସେ କାହାକୁ ଦେଲା। ଇଏ ତ ହେଉଛନ୍ତି ମିଡ଼ିଆ ମାତ୍ର କ୍ୟାରିୟର, ମାନେ କୋରିୟର୍ସ। ତ ଆମେ ତାପରେ ପହଞ୍ଚିବୁ। ଏଠି ଏ ଶୁଣନ୍ତୁ ଆଜ୍ଞା, ଏରିଆରେ ଯିଏ କିଙ୍ଗ ପିନ୍ କିଏ, ଆମେ ତା ପଛରେ ଅଛୁ।
ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ କିଛି କହିଥିବେ?
ଏମାନେ ଯାହା କହିଛନ୍ତି ଏଠି ସିକ୍ରେଟ୍ ରଖାଯିବ, କାରଣ ଆମେ ତ କହିଲେ ସେ ଧରା ପଡ଼ିବନି।
ତ ଏଇ ଘଟଣା ପଛରେ ଆଉ କିଏ ଅଭିଯୁକ୍ତ?
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି ଏବଂ ତା କିଙ୍ଗ ପିନ୍ ଧରିବ।
କେବଳ କଫ୍ ସିରପ ଧରାହେଇଛି ନା ଆଉ କ'ଣ ଧରାହେଇଛି?
କଫ୍ ସିରପ୍, କେବଳ କଫ୍ ସିରପ୍ ସହିତ ସେଇ ଯେଉଁ ପ୍ରୋଭର ମେସିନ୍ଟା।
ଶୁଣିବାକୁ ମିଳିଛି ଯେ କଫ୍ ସିରପ କୁଆଡ଼େ କଟକରୁ ଆସୁଥିଲା, ସେଇ ହାରଭେଷ୍ଟର ଭିତରେ ଅଣାଯାଉଥିଲା।
ଶୁଣନ୍ତୁ, ସେଗୁଡ଼ାକ ଆମେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଅଛି, ଆମେ ଆଉଥରେ କରିବୁ। ଏ ଯେଉଁ କିଙ୍ଗ ପିନ୍ ଧରା ପଡ଼ିଲେ ଆଉଥରେ ମିଡ଼ିଆକୁ ଆସିବ।
କିଙ୍ଗ ପିନ୍ ଆରେଷ୍ଟ ହେବ କି?
ପକ୍କା, ପକ୍କା।
ଚୋର ବିଭିନ୍ନ କେତେବେଳେ
ଏଥିରେ କିଏ ପିଉଛି, କିଏ ଛୋଟ ଛୋଟ ବିକୁଛି, ଆମେ ତାପରେ କନସିୟସ୍ ନାହିଁ। ଆମେ ଯାଉ ଚାହୁଁଛୁ କିଙ୍ଗ ପିନ୍ କିଏ, ମୂଳରୁ ମାରିଲେ ଆସିବ ପଏଣ୍ଟକୁ। ଖାଲି ଯେଉଁ ଯିଏ ନେଉଛି, ଆଣୁଛି, ପିଉଛି, ତାଙ୍କୁ ଦେଲେ ଲାଭ କିଛି ନାହିଁ। ତାଙ୍କ ଉପରେ ଏନଫୋର୍ସମେଣ୍ଟ ରହିବ, କିନ୍ତୁ ଆମେ ଲିଗାଲ ଆକ୍ସନ୍ ନେବୁ ଯେ କିଙ୍ଗ ପିନ୍, କିଙ୍ଗ ପିନ୍। ଆଉ ମୁଁ କହି ରଖୁଛି, ମିଡ଼ିଆରେ କହି ରଖୁଛି, ଆଜ୍ ପର୍ 107 BNSS ମୁଁ ତା ଘର ସିଜ୍ କରିବି, ତାର ଏଣ୍ଟାୟାର ସମସ୍ତ ଜବତ କରିବି। କୋରେକ୍ସ ବ୍ୟବସାୟ କରିକି ଯେତିକି ସମ୍ପତ୍ତି କମେଇଛି, ମୁଁ ତାକୁ ଆଇନକୁ ଆଣି କୋର୍ଟକୁ ଆଣିବି।
ଯେଉଁ ଦୁଇ ଜଣ
ମୁଁ କହି ରଖୁଛି ମିଡ଼ିଆରେ, ଯେଉଁମାନେ କୋରେକ୍ସ ବ୍ୟବସାୟ କରୁଛନ୍ତି, ଗଞ୍ଜା ବ୍ରାଉନ୍ ସୁଗାର କରୁଛନ୍ତି, ମୁଁ କେବଳ ତାଙ୍କୁ ଆରେଷ୍ଟ କରିବିନି। ଏଇ ବ୍ୟବସାୟ ମାଧ୍ୟମରେ ସେ ଯାହା କଲେକ୍ସନ କରିଛନ୍ତି, ଘର ଦ୍ୱାରା ଜମିବାଡ଼ି ଯାହା କରିଛନ୍ତି, ସବୁ ଜବତ କରିବି, କୋର୍ଟ ପ୍ରଡ୍ୟୁସ୍ କରିବି ଏବଂ ଏକା ଗୋଟେ ଏକ୍ଜାମ୍ପଲ ଆକ୍ସନ୍ ନିଆଯିବ। ଇଏ ତ ହେଉଛନ୍ତି କ୍ୟାରିୟର୍ସ, ମୁଁ ଆଙ୍କ ପଛରେ ନାହିଁ। ୟା ପଛରେ କିଙ୍ଗ ପିନ୍ କିଏ, ଫାଇନାନ୍ସର କିଏ, ଷ୍ଟୋର କିପର କିଏ, ଆଣିଲା କେଉଁଠୁ, ଆସିଲା କେଉଁଠୁ, ଏ ସବୁ ତ ଆସିବ। ଏବଂ ଯେଉଁମାନେ କିଙ୍ଗ ପିନ୍, ତାଙ୍କର ଏ କୋରେକ୍ସ ବ୍ୟବସାୟ କରିକି ଯେଉଁ କରିଛନ୍ତି, ଜମିବାଡ଼ି ଘର ଦ୍ୱାର କରିକି ଯେଉଁ ଏକ୍ଜାମ୍ପଲ ଫିଗର ଆଣିଛନ୍ତି, ଦେ ବିକେମ୍ ତ ମାନେ example of society in negative way. ମୁଁ ତାକୁ ଭାଙ୍ଗିବାର ଭାଙ୍ଗିବି, ଆଜ୍ ପର୍ ଲ ଯାହା ଅଛି ଭାଙ୍ଗିବାର ଭାଙ୍ଗିବି। Thank you.
ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତାଙ୍କର ପ୍ରିଭିୟସ୍ କ୍ରିମିନାଲ ରେକର୍ଡ କ'ଣ ଅଛି?
ଚାଲିଛି, ତଦନ୍ତ ଚାଲିଛି, ସାଙ୍ଗେ ସାଙ୍ଗେ ଧରା ପଡ଼ିଲା।
ସେମାନେ ସାର୍ ତାହେଲେ ମିଡିଲ୍ ମ୍ୟାନ୍?
ଏମାନେ ଯେଉଁ କୋରିୟର୍ସ।
ହଁ, ତାହେଲେ ଡେଲିଭର କରିଥାନ୍ତେ ସେଠି?
କୋରିୟର୍ସ I କରିଥାନ୍ତେ ଦୋକାନୀମାନଙ୍କରୁ। ଆମେ ଚାଲିଛି, ମୁଁ କହିବି ସେ ଯେଉଁ ଯେଉଁ କଥା ସିକ୍ରେଟ୍ ପଏଣ୍ଟ କହିଲେ ସେମାନେ ଭାଗିଯିବେ, ମୋତେ କଷ୍ଟ ହେବ।
ତ ପୁଲିସ କୋଉ ଜାଗା ତାକୁ ଧରିଲା?
ପୁଲିସ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଗୋଟେ ଗାଁ ଅଛି ପାଟରାପଲ୍ଲୀ, ପାଟରାପଲ୍ଲୀ ଯେଉଁ ଅଛି, ହଁ, ପାଟରାପଲ୍ଲୀ, ସେ ଗାଁ ପାଖରେ ଶିବ ମନ୍ଦିର ପାଖରେ ଧରା ପଡ଼ିଲା।
ପତରପଲ୍ଲୀ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ କେତେ ପାଖାପାଖି ହେବ?
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।